ବର୍ତ୍ତମାନର ବଡ଼ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ସୂଚନା। ତେବେ ପରୀକ୍ଷାକୁ ନେଇ ଦ୍ୱନ୍ଦ୍ୱରେ ରହିଛନ୍ତି ଅଭିଭାବକଙ୍କ ସମେତ ଶିକ୍ଷକ ଏବଂ ଛାତ୍ରଛାତ୍ରୀ, ଯାହାକି କେବେ ହେବ ପରୀକ୍ଷା। ତେବେ ନବମ ଦଶମ ପାଇଁ ଏକ ପ୍ରକାର ପରୀକ୍ଷା ତାରିଖ ଘୋଷଣା ହୋଇଥିଲେ ମଧ୍ୟ ପ୍ରଥମରୁ ଅଷ୍ଟମ ପରୀକ୍ଷା କେବେ ହେବ ତାକୁ ନେଇ ଦ୍ୱନ୍ଦ୍ୱ ରହିଛନ୍ତି ଛାତ୍ରଛାତ୍ରୀ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ନବମ ଏବଂ ଦଶମ ଶ୍ରେଣୀ ପରୀକ୍ଷା ତାରିଖ ଏକ ପ୍ରକାର ଘୋଷଣା ହୋଇଥିଲେ ମଧ୍ୟ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ କୌଣସି ପରୀକ୍ଷା ତାରିଖ ଘୋଷଣା ହୋଇନାହିଁ, ଯାହାଦ୍ୱାରା କି ଦ୍ୱନ୍ଦ୍ୱରେ ରହିଛନ୍ତି ଅଭିଭାବକ। ଏପଟେ ଦଶମ ଶ୍ରେଣୀ ପରୀକ୍ଷା ପାଇଁ ଜୋରଦାର ଅଣ୍ଟା ଭିଡ଼ିଛନ୍ତି ଗଣଶିକ୍ଷା ବିଭାଗ। ତେବେ ଦୀର୍ଘ 2 ବର୍ଷ ହେଲା କରୋନା କାରଣରୁ ସ୍କୁଲ କଲେଜ ବନ୍ଦ ରହିଥିଲେ ମଧ୍ୟ ଏ ବର୍ଷ, ଯାହାକି ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଛି। ତେବେ କରୋନା କାରଣରୁ ଗତ 2 ବର୍ଷ ହେଲା ସ୍କୁଲ କଲେଜ ବନ୍ଦ ରହିଥିଲା, ଯାହାଦ୍ୱାରା କି ପ୍ରାଥମିକ ଶ୍ରେଣୀର ଛାତ୍ରଛାତ୍ରୀମାନେ ପରୀକ୍ଷା ନ ଦେଇ ସେମିତି ମଧ୍ୟ ଉତ୍ତୀର୍ଣ୍ଣ ହେଉଛନ୍ତି। ଏକଥା ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ପିଲାମାନେ କ୍ଲାସରୁମ୍ ପାଠ ପଢ଼ିନାହାନ୍ତି, ଯାହାଦ୍ୱାରା କି ବୌଦ୍ଧିକ ବିକାଶ ହୋଇପାରୁନାହିଁ। ଏଥିପାଇଁ ସରକାର ପୁରୁଣା ପାଠକୁ ଏକ ସ୍ୱତନ୍ତ୍ର ପୁସ୍ତିକା ମାଧ୍ୟମରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ତେବେ ଠିକ୍ ସମୟରେ ଶିକ୍ଷାବର୍ଷ ଆରମ୍ଭ କରି ପୁରୁଣା ପାଠକୁ ସ୍ୱତନ୍ତ୍ର ପୁସ୍ତିକା ପ୍ରଚଳନ କରି ସରକାର ପାଠ ପଢ଼ାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଯାହାଦ୍ୱାରା କି ପିଲାମାନଙ୍କର ବୌଦ୍ଧିକ ବିକାଶ ହୋଇପାରିବା ସହିତ ପିଲାମାନେ କେତେ ମାତ୍ରାରେ ଶିକ୍ଷା ଗ୍ରହଣ କରୁଛନ୍ତି ତାହା ଜଣାପଡ଼ିବ। ଏଥିସହିତ ପୁରୁଣା ପାଠର ଆଲୋଚନା ହୋଇପାରିବ ବୋଲି ସରକାର କହୁଛନ୍ତି। ହୁଏତ ପିଲାମାନଙ୍କର କ୍ୟାରିୟର ପ୍ରଭାବିତ ହୋଇନଥାନ୍ତା ବୋଲି ବିଭିନ୍ନ ମହଲରେ ମତ ପ୍ରକାଶ ପାଇଛି। ତେବେ ଚଳିତ ବର୍ଷ ପ୍ରଥମରୁ ଅଷ୍ଟମ ପରୀକ୍ଷା ହେବ କି ନାହିଁ, ଯଦି ହେବ କିଭଳି ପଦ୍ଧତିରେ ହେବ ଏବଂ ଆଗାମୀ ନିଷ୍ପତ୍ତି କ'ଣ ରହିବ ସରକାରଙ୍କର, ତାପରେ ସମସ୍ତଙ୍କ ନଜର ରହିଛି। ତେବେ କରୋନା ପାଇଁ ଗତ 2 ବର୍ଷ ହେଲା ପିଲାମାନଙ୍କର ପାଠପଢ଼ା ଏକ ପ୍ରକାର ଦୋହଲି ଯାଇଥିଲା। ବର୍ତ୍ତମାନ କରୋନାର ସ୍ଥିତି ଟିକେ ସୁଧୁରିବା ପରେ ପାଠପଢ଼ା ପୁଣି ସୁଧୁରିବାରେ ଲାଗିଛି ଏବଂ ସ୍କୁଲ କଲେଜ ଖୋଲିଛି, ଯାହାକି ମହାମାରୀ ପ୍ରକୋପ କମିବା ପରେ ପୁଣି ଥରେ ଚଳଚଞ୍ଚଳ ହୋଇଉଠିଛି ଶିକ୍ଷା ବିଭାଗ। ତେବେ ଆଗକୁ ଦଶମ ଶ୍ରେଣୀ ପରୀକ୍ଷା ଆସୁଥିବାରୁ କିଭଳି ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିବେ, ସେଥିପାଇଁ ଚିନ୍ତା ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଟିପ୍ସ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାକି ଦିଲ୍ଲୀରୁ ସିଧାସଳଖ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଦେଶର କୋଣ ଅନୁକୋଣରେ ରହିଥିବା ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଟିପ୍ସ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହ ଛାତ୍ରଛାତ୍ରୀଙ୍କ ସହ ଯୋଡ଼ି ହେଉଛନ୍ତି। ତେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପରୀକ୍ଷା କେବେ ହେବ ସେ ନେଇ କୌଣସି ଅଫିସିଆଲ, ଯାହାକି ସରକାରୀ ସ୍ତରୀୟ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ, ଯାହାକି ବର୍ତ୍ତମାନ ସୁଦ୍ଧା କୌଣସି ତାରିଖ ଘୋଷଣା କରାଯାଇ ନାହିଁ, ଯାହାଦ୍ୱାରା କି ଦ୍ୱନ୍ଦ୍ୱ ରହିଛନ୍ତି ଅଭିଭାବକ, ଶିକ୍ଷକ ଏବଂ ଛାତ୍ରଛାତ୍ରୀ। ତେବେ ଚଳିତ ବର୍ଷ ଠିକ୍ରେ ପାଠପଢ଼ା ହୋଇପାରିନଥିବାରୁ ପରୀକ୍ଷା ହେବ କି ନାହିଁ ସେ ନେଇ ଦ୍ୱନ୍ଦ୍ୱ ପ୍ରକାଶ ପାଇଛି, ଯାହାକୁ ନେଇ ସରକାର ଏବେ ବିଚାର ବିମର୍ଶ କରୁଛନ୍ତି। ତେବେ ପରୀକ୍ଷା ହେବ କି ନାହିଁ, ଯଦି ପରୀକ୍ଷା ହେବ କେତେ ତାରିଖରେ ହେବ, କି ଛାତ୍ରଛାତ୍ରୀମାନଙ୍କୁ ସେମିତି ଉତ୍ତୀର୍ଣ୍ଣ କରାଯିବ, ଯାହାକି ଖୁବ୍ ଶୀଘ୍ର ଡେଟ୍ ପ୍ରକାଶ ପାଇବ, ସରକାର ବିଚାର ବିମର୍ଶ କରୁଛନ୍ତି। ତେବେ ଆପଣମାନେ ଛୋଟ କମେଣ୍ଟ କରନ୍ତୁ, ଯାହାକି ଛାତ୍ରଛାତ୍ରୀମାନଙ୍କୁ ଚଳିତ ବର୍ଷ ସେମିତି ଉତ୍ତୀର୍ଣ୍ଣ କଲେ ଭଲ ହେବ ନା ପରୀକ୍ଷା କରିବା ଦରକାର। ତେବେ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଆମର ଏ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ, ଯାହାଦ୍ୱାରା କି ଆପଣମାନେ ନେକ୍ସଟ ଭିଡ଼ିଓରେ ଜାଣିପାରିବେ ଯେ କେବେ ହେବ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପରୀକ୍ଷା। ତ ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.